ସୋସିଆଲ ମିଡିଆରେ ଏକ ଅଜବ ଏବଂ ହାସ୍ୟାସ୍ପଦ ଭିଡିଓ ଏବେ ଖୁବ୍ ଭାଇରାଲ ହୋଇପଡ଼ିଛି। ବହୁଳ ମାତ୍ରାରେ ସେୟାର ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଦୁଇଟି ଷଣ୍ଢ, ଯାହାଙ୍କର ହଠାତ୍ ଉତ୍ପାତରେ ଗୋଟିଏ ପରିବାର ପୂରା ଘବରେଇ ଯାଇଛି। ଭିଡିଓ ଅନୁସାରେ ଷଣ୍ଢ ଦୁଇଟି ଗାଁର ଜଣଙ୍କ ଘର ଭିତରକୁ ପଶି ସିଧା ବେଡରୁମ୍ରେ ଯାଇ ପହଞ୍ଚି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଖଟ ଉପରେ ଛିଡ଼ା ହୋଇ ରାଜା ବାବୁ ଭଳି ବସିଯାଇଛି, ସେତେବେଳେ ଆଉ ଗୋଟିଏ ଘର ଭିତରେ ମଳମୂତ୍ର କରିସାରି ଉତ୍ପାତ କରୁଛି। ଘର ମାଲିକ ଓ ପଡ଼ୋଶୀ ଏକାଠି ହୋଇ ସେଥିରୁ ବଢ଼ିଆ ସାଙ୍ଘାତ କରି ଷଣ୍ଢକୁ ବାହାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଷଣ୍ଢ ଦୁଇଟି ମାନେ ଗୋଟିଏ ଅସହଯୋଗୀ ଅତିଥି ଭଳି ବାହାରିବାକୁ ପ୍ରସ୍ତୁତ ହେଉନଥିଲେ। ଜଣେ ବ୍ୟକ୍ତି ରଡ୍ ଧରି ଷଣ୍ଢକୁ ଧୀରେ ଧୀରେ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଷଣ୍ଢ ତାହାରେ କୌଣସି ପ୍ରତିକ୍ରିୟା ଦେଉନଥିଲା। ଘଟଣାର ସବୁଠାରୁ ଭୟଙ୍କର ଓ ମଜେଦାର ଅଂଶ ହେଉଛି, ଷଣ୍ଢ ବେଡରୁମ୍କୁ ପଶିଯାଇଥିବା ଦେଖି ଘରର ମହିଳା ଜଣେ ଆଲମାରି ମଧ୍ୟରେ ଲୁଚି ଯାଇଛନ୍ତି ଏବଂ ଭିଡିଓରେ ତାଙ୍କର ଭୟଭୀତ ଚିତ୍କାର ଶବ୍ଦ ମଧ୍ୟ ସ୍ପଷ୍ଟ ଭାବରେ ଶୁଣାଯାଉଛି। ସେଥିସହ ଖଟ ଉପରେ ବସିଥିବା ଷଣ୍ଢ ଟେବୁଲ ଜିନିଷପତ୍ର ଫିଙ୍ଗିବା, ଫୋପାଡ଼ିବା କରିବା ଭଳି କାଣ୍ଡ କରୁଥିବା ଦେଖିବାକୁ ମିଳିଛି। ବାହାରେ ଲୋକମାନେ ଗଦା ହୋଇଥିଲେ ମଧ୍ୟ ଘର ଭିତରକୁ କେହି ପ୍ରବେଶ କରିବାକୁ ସାହସ କରୁନଥିଲେ। ଅବଶେଷରେ କେମିତି ଷଣ୍ଢକୁ ବାହାର କରାଗଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଘଟଣାର ପୂରା ଭିଡିଓ ଇଣ୍ଟରନେଟରେ ଦ୍ରୁତ ଗତିରେ ଭାଇରାଲ ହୋଇପଡ଼ିଛି। ଅନେକ ଲୋକ ଏହି ଭିଡିଓକୁ ହାସ୍ୟ, ଭୟ ଓ ଆଶ୍ଚର୍ଯ୍ୟର ମିଶ୍ରଣ ଭଳି ବର୍ଣ୍ଣନା କରୁଛନ୍ତି। ସୋସିଆଲ ମିଡିଆରେ ବିଭିନ୍ନ ମିମ୍ ଓ କମେଣ୍ଟରେ ଏହା ଏବେ ଚର୍ଚ୍ଚାର ମୁଖ୍ୟ ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।